ଓଡ଼ିଶା ଜମିରେ ଆନ୍ଧ୍ରର ଦାଦାଗିରି ମାମଲା। ସୀମାନ୍ତ ପଟାଙ୍ଗୀ ବ୍ଲକର ସବାଇ ପଞ୍ଚାୟତ ସୁନାବେଡ଼ା ଗାଁ ନିକଟ ଜମିକୁ ମାପଚୁପ କଲେ ଆନ୍ଧ୍ରର ସରକାରୀ କର୍ମଚାରୀ। ରାଜସ୍ୱ ବିଭାଗର କର୍ମଚାରୀ ଆସି ମାପଚୁପ କରିଛନ୍ତି। ସେପଟେ ସ୍ଥାନୀୟ ନେତା ଏବଂ ଆଦିବାସୀ ରାଲି କରି ସୁନାବେଡ଼ା ଅଞ୍ଚଳରେ ଜଙ୍ଗଲ ଜମିକୁ ଅକ୍ତିଆର କରିବାକୁ ଆନ୍ଧ୍ର କରୁଥିବା ଦାଦାଗିରିକୁ ବିରୋଧ କରିଛନ୍ତି। କିଛିଦିନ ଆଗରୁ କୋରାପୁଟ ଜିଲ୍ଲା ପ୍ରଶାସନ ସୀମାନ୍ତରେ ଫଳକ ଲଗାଇଥିଲା। ଆନ୍ଧ୍ର ବାସିନ୍ଦା ଏହି ଫଳକକୁ ଉପାଡ଼ି ଫିଙ୍ଗିଥିବା ପରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଏବେ ଜମିର ମାପଚୁପ ପରେ ପ୍ରଶାସନିକ ସ୍ତରରେ ଏନେଇ ଆଲୋଚନା ହେବ ବୋଲି ପ୍ରଶାସନ ସୂଚନା ଦେଇଛି। ଓଡ଼ିଶା ଜମିରେ ଆନ୍ଧ୍ରର ଦାଦାଗିରି ମାମଲା। ସୀମାନ୍ତ ପଟାଙ୍ଗୀ ବ୍ଲକର ସବାଇ ପଞ୍ଚାୟତ ସୁନାବେଡ଼ା ଗାଁ ନିକଟ ଜମିକୁ ମାପଚୁପ କଲେ ଆନ୍ଧ୍ରର ସରକାରୀ କର୍ମଚାରୀ। ରାଜସ୍ୱ ବିଭାଗର କର୍ମଚାରୀ ଆସି ମାପଚୁପ କରିଛନ୍ତି। ସେପଟେ ସ୍ଥାନୀୟ ନେତା ଏବଂ ଆଦିବାସୀ ରାଲି କରି ସୁନାବେଡ଼ା ଅଞ୍ଚଳରେ ଜଙ୍ଗଲ ଜମିକୁ ଅକ୍ତିଆର କରିବାକୁ ଆନ୍ଧ୍ର କରୁଥିବା ଦାଦାଗିରିକୁ ବିରୋଧ କରିଛନ୍ତି। କିଛିଦିନ ଆଗରୁ କୋରାପୁଟ ଜିଲ୍ଲା ପ୍ରଶାସନ ସୀମାନ୍ତରେ ଫଳକ ଲଗାଇଥିଲା। ଆନ୍ଧ୍ର ବାସିନ୍ଦା ଏହି ଫଳକକୁ ଉପାଡ଼ି ଫିଙ୍ଗିଥିବା ପରେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଏବେ ଜମିର ମାପଚୁପ ପରେ ପ୍ରଶାସନିକ ସ୍ତରରେ ଏନେଇ ଆଲୋଚନା ହେବ ବୋଲି ପ୍ରଶାସନ ସୂଚନା ଦେଇଛି।